Hi friends, Math by Pramath sir YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଯେହେତୁ ବୋର୍ଡ଼ ପରୀକ୍ଷା ଆଉ ମାସେ ରହିଲା, ତେଣୁ କିଛି ଇମ୍ପୋର୍ଟାଣ୍ଟ MCQ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଆଜି ପୋଷଣର କିଛି ଇମ୍ପୋର୍ଟାଣ୍ଟ MCQ ବିଷୟରେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ବୋର୍ଡ଼ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ପିଲାମାନେ, ଭଲ ଭାବରେ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍କୁ ପଢ଼ ଏବଂ ବୁଝ। ପ୍ରଥମ ହେଉଛି, କ୍ଲୋରୋଫିଲ୍ ଅଣୁ ତାହାର ସ୍ଥିତ ଅବସ୍ଥାକୁ କିପରି ଫେରିଥାଏ? ଇଲେକ୍ଟ୍ରନ୍ ଦେଇଥିବା ବିଜାରିତ କ୍ଲୋରୋଫିଲ୍ ଅଣୁଟି ତାହାର ସ୍ଥିତାବସ୍ଥାକୁ ଫେରିବା ପାଇଁ ଏକ ଇଲେକ୍ଟ୍ରନ୍ ଦରକାର କରିଥାଏ। ଏହି ଇଲେକ୍ଟ୍ରନ୍ ଜଳ ଅଣୁ HOH, HOH ପିଲା କ'ଣ ନା ଜଳ ଅଣୁ ବିଘଟନ ଦ୍ୱାରା ମିଳିଥାଏ ଓ ଏହି ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥାଏ। ତାହେଲେ ଆମେ ଜାଣିପାରିଲେ ଯେ କେଉଁ ପ୍ରକ୍ରିୟାରେ କ୍ଲୋରୋଫିଲ୍ଟି ତାର ସ୍ଥିତାବସ୍ଥାକୁ ଫେରିପାରିବ। ଓକେ, ଦ୍ୱିତୀୟ କୋଶ୍ଚିନ୍ କ'ଣ କହୁଛି ନା ଗ୍ରାନା ଓ ଷ୍ଟ୍ରୋମା କ'ଣ? ପିଲାମାନେ, ଗ୍ରାନା ଓ ଷ୍ଟ୍ରୋମା ପ୍ରଥମେ କେଉଁଠି ଥାଏ? ଉଦ୍ଭିଦରେ ହିଁ ଥାଏ। ତେଣୁ କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଛୋଟ ଛୋଟ ଓ ଚେପ୍ଟା ମୁଦ୍ରା ଆକୃତିର ଥାଇଲାକଏଡ଼ର ଥାକ ଗୁଡ଼ିକୁ ଗ୍ରାନା କୁହାଯାଏ। ତୁମେ ଦେଖିଥିବ ବହିରେ ଚିତ୍ରରେ ଯେ ଥାକ ଭଳିଆ ରିଙ୍ଗ ଷ୍ଟ୍ରକ୍ଚର ଥାକ ଭଳିଆ କ'ଣ ରହିଛି? ଗ୍ରାନା ରହିଛି। କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଜେଲି ଭଳି ରସକୁ ଷ୍ଟ୍ରୋମା କୁହାଯାଏ। ତାହେଲେ ସେ ଯେଉଁ କ୍ଲୋରୋପ୍ଲାଷ୍ଟ ଭିତରେ ଗ୍ରାନା ବି ଅଛି ଏବଂ ଷ୍ଟ୍ରୋମା ବି ଅଛି। ଗ୍ରାନାଟା ଦେଖିବାକୁ କେମିତି ନା ଥାଇଲାକଏଡ଼ର ଥାକ ଭଳିଆ ହୋଇଥିଲା ବେଳେ କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଯେଉଁ ରସ, ଜେଲି ଭଳି ରସ, ଯେଉଁ ଚକୋଲେଟ୍ ଖାଇଲା ବେଳେ ଯେଉଁ ବହଳିଆ ଜେଲି ଭଳି ରସଟା କ'ଣ ଥାଏ ନା ଷ୍ଟ୍ରୋମା। ତେଣୁ ପିଲାମାନେ, କ୍ଲୋରୋଫିଲ୍ ଭିତରେ କ'ଣ କ'ଣ ରହିଛି ଜାଣିପାରିଲ ନା ନାହିଁ? 1 ନମ୍ବର ଓ 2 ନମ୍ବର କୋଶ୍ଚିନ୍ ଗଲା। 3 ନମ୍ବର, ଶରୀରରେ ଜଳର ଆବଶ୍ୟକତା ସମ୍ପର୍କରେ ଲେଖ। ପିଲାମାନେ, ଯେହେତୁ ଆମେ ଶରୀର ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୂଲ୍ୟବାନ ଶରୀର ଅଛି, ତେଣୁ ସମସ୍ତଙ୍କର କ'ଣ ଜଳର ଆବଶ୍ୟକ ହୋଇଥାଏ। ତେଣୁ କେତେ ମାତ୍ରାରେ ଆମେ ଜଳ ପିଇବା, କ'ଣ କ'ଣ ମାତ୍ରାରେ ଜଳ ପିଇବା, ସେଇ ବିଷୟରେ ଆଲୋଚନା କରିବା। କୋଷରେ ଥିବା କୋଷ ରସର ପ୍ରାୟ ଶତକଡ଼ା 70ରୁ 90 ଭାଗ ଜଳ। ଆମ ଭିତରେ 70ରୁ 90 ଭାଗ କ'ଣ ଜଳ ଆବଶ୍ୟକ ହୋଇଥାଏ। କୋଷର ସ୍ଥିତି ଓ ଏଥିରେ ଦେଉଥିବା ବିଭିନ୍ନ ପ୍ରକ୍ରିୟା ନିମନ୍ତେ ଜଳ ଆବଶ୍ୟକ ହୋଇଥାଏ। ପ୍ରତିଦିନ ଜଣେ ବ୍ୟକ୍ତି 3ରୁ 4 ଲିଟର ପାଣି ପିଇବା ଦରକାର। ତେଣୁ ପିଲାମାନେ, ଯେହେତୁ ଏବେ ଖରାଦିନ, ତେଣୁ ମିନିମମ୍ 3ରୁ 4 ଲିଟର ପାଣି ନିଶ୍ଚୟ ଶରୀର ପାଇଁ ପିଅନ୍ତୁ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯିବା ଓ ବିଭିନ୍ନ ପ୍ରକାର ଅସୁସ୍ଥତା ପ୍ରକାଶ ପାଇଥାଏ। 4 ନମ୍ବର, ଜିଭ କେଉଁ ସ୍ୱାଦମାନ ବାରିପାରେ? ଜିଭର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ବର୍ତ୍ତମାନ ଆମେ କ'ଣ ପଢ଼ିଲେ ନା ଜଳ ବିଷୟରେ ପଢ଼ିଲେ, ତାପରେ ପଢ଼ିବା ଜିଭ। ଶରୀରରେ ଜିଭ ମଧ୍ୟ ଅଛି। ସେ କହୁଛି ଜିଭ ମିଠା, ଖଟା, ପିତା, ଲୁଣିଆ, ରାଗ ଆଦି ସ୍ୱାଦ ବାରିପାରେ। କାହିଁକିନା ଆମ ଜିଭରେ ଥୋଇଦେଲେ, କଲରା ଥୋଇଦେଲେ ତମକୁ ସାଙ୍ଗେ ସାଙ୍ଗେ ଲାଗିଲା ଏ ପିତା ଲାଗୁଛି। ଯଦି ଗୋଟେ ରସଗୋଲାଟେ ଥୁଆ ହେଇଯିବ, ତମ ପାଟିକି ଆନନ୍ଦରେ ଖାଇଦେଉଛ ନା ନାହିଁ? ତେଣୁ ସେସବୁ କାହା ଦ୍ୱାରା ସ୍ୱାଦ ଆମେ ଅନୁଭବ କରିପାରୁଛୁ? ଜିଭ ଦ୍ୱାରା। ଜିଭ ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବାରେ ଓ ଖାଦ୍ୟକୁ ଗିଳିବାରେ ଓ କଥା କହିବାରେ ସାହାଯ୍ୟ କରେ। କିଏ? ଜିଭ। ତେଣୁ ପିଲାମାନେ, ଜିଭ ବିନା ଆମେ ସ୍ୱାଦ ଜାଣିପାରିବା ନାହିଁ, ଖାଦ୍ୟକୁ ମଧ୍ୟ ଶରୀର ଭିତରକୁ ନେଇପାରିବା ନାହିଁ। କଥା ଯେଉଁ କହୁଛେ, ତୁମେ ଜିଭ ଧରି କ'ଣ ଭଲସେ କଥା କହିପାରିବ କି? ନାହିଁ, ଭଲସେ ଜିଭ ଧରି କଥା କହିପାରିବ ନାହିଁ। 5 ନମ୍ବର, ଜୀବ ଶରୀରରେ ମଳ କିପରି ପ୍ରସ୍ତୁତ ହୁଏ ଓ କେଉଁ ପ୍ରକ୍ରିୟାରେ ନିଷ୍କାସିତ ହୁଏ? ବୃହଦନ୍ତରେ ଥିବା ବ୍ୟାକ୍ଟେରିଆ ଅଜୀର୍ଣ୍ଣ ଖାଦ୍ୟକୁ ମଳରେ ପରିଣତ କରନ୍ତି। ମଳ କିଛି ସମୟ ମଳାଶୟରେ ରହିବା ପରେ ବୃହଦନ୍ତର ପେରିଷ୍ଟାଲିସ୍ ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ଓକେ, ତାହେଲେ ଶରୀରରୁ ମଳ କିଭଳି ନିଷ୍କାସିତ ହୁଏ ଜାଣିପାରିଲ। ତାପରେ କହୁଛି 6 ନମ୍ବର, କେବଳ ପାକସ୍ଥଳୀରେ ଖାଦ୍ୟର କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? ଖାଦ୍ୟ ଖାଇଲା ମାନେ ସିଏ ଆମର ପାଟିଠାରୁ ଆରମ୍ଭ କରି ଯାଇ କେଉଁଠି ରହେ? ପାକସ୍ଥଳୀରେ। ତେଣୁ ପାକସ୍ଥଳୀରେ ପୃଷ୍ଟିସାର ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ ହୋଇଥାଏ। ଖାଦ୍ୟ ମଣ୍ଡ ଲବଣାମ୍ଳ ଦ୍ୱାରା ବ୍ୟାକ୍ଟେରିଆରୁ ମୁକ୍ତ ହୋଇଥାଏ। ତେଣୁ ଯେତେବେଳେ ପାକସ୍ଥଳୀରେ ଯାଇ ଖାଦ୍ୟ ପହଞ୍ଚେ, ସେଠି ଏଇ ଦୁଇ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ପ୍ରଥମ ପ୍ରକ୍ରିୟା କ'ଣ ନା ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ, ଏବଂ ଦ୍ୱିତୀୟତଃ ଖାଦ୍ୟମଣ୍ଡ ଲବଣାମ୍ଳ ଦ୍ୱାରା ବ୍ୟାକ୍ଟେରିଆରୁ ମୁକ୍ତ ହୋଇଥାଏ। ଓକେ, ଇଏ ହେଲା ପାକସ୍ଥଳୀରେ। ସେମିତି ମଳ କେମିତି ହେଲା ପିଲାମାନେ ତୁମେ ନିଜେ ଜାଣିପାରିଲ ତ? ଆମେ ଯେଉଁ ଖାଦ୍ୟ ଖାଉଛେ ସେ କ'ଣ ଡାଇରେକ୍ଟ ମଳ ଆକାର ହେଉଛି? କିଛି ସମୟ ଆମ ପେଟ ଭିତରେ କ'ଣ ବିଭିନ୍ନ ଶରୀରରେ ବିଭିନ୍ନ ଅଙ୍ଗ ଅଛି, ତେଣୁ ଖାଦ୍ୟ ବିଭିନ୍ନ ଅଙ୍ଗ ଦେଇ ମଳଦ୍ୱାରକୁ ଯାଇ ପହଞ୍ଚିଥାଏ ନା ନାହିଁ? ଆମେ ପାଟିରେ ଖାଇଲେ, ପାଟି ପରେ ସେ ଧୀରେ ଧୀରେ ପାକସ୍ଥଳୀ ଗଲା, ପାକସ୍ଥଳୀରେ ପୁଣି କ'ଣ ହେଲା? ସେ ଧୀରେ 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 ବିଭିନ୍ନ ପ୍ରକାର ସାଇକ୍ଲିକ୍ ପ୍ରୋସେସ୍ରେ ସମ୍ପାଦିତ ହୋଇ ମଳରେ ପରିଣତ ହେଲା। ଓକେ, ତାପରେ କହୁଛି NADP କ'ଣ? ଏହା NADPHରେ କିପରି ପରିଣତ ହୁଏ? ପିଲାମାନେ, NADP ଏକ ସହକାରକ, ସେ କ'ଣ ଏଥିରେ ସାହାଯ୍ୟ କରେ। ଆଲୋକ ପ୍ରକ୍ରିୟାରେ ପ୍ରବାହିତ ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନକୁ ଏହା ଗ୍ରହଣ କରି ବିଜାରିତ ହୋଇ ଉଚ୍ଚ ଶକ୍ତି ସମ୍ପନ୍ନ NADPHରେ ପରିଣତ ହୁଏ। NADP କ'ଣ ହୁଏ ନା ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ଗ୍ରହଣ କରି ଉଚ୍ଚ ଶକ୍ତି ସମ୍ପନ୍ନ NADPHରେ ପରିଣତ ହୁଏ। NADP electron ପାଇଲା ପରେ ସେ NADPHରେ ପରିଣତ ହୋଇଥାଏ। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହୁଛି ଆମ ପାଟିରେ କେତେ ପ୍ରକାରର ଓ କେତୋଟି ଦାନ୍ତ ଅଛି? ଆରେ ବା, ଆମ ପାଟି ଯେତେବେଳେ ଖୋଲି ଦେଉଛ, ପାଟିରେ ବିଭିନ୍ନ ପ୍ରକାରର ଦାନ୍ତ ଅଛି, କିନ୍ତୁ ସେ ଦାନ୍ତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଆମ ପାଟିରେ 4 ପ୍ରକାରର 32ଟି ଦାନ୍ତ ଅଛି। ଆମ ପାଟି ଖୋଲି ଗଣିଦେଲେ ଯଦି ଜଣେ ଆଡଲ୍ଟ ପର୍ସନ୍, ଛୋଟ ପିଲାଙ୍କ ସାର୍ 2ଟା ଦାନ୍ତ, ସେମିତି କ'ଣ ଜଣେ ଆଡଲ୍ଟ ପର୍ସନ୍ର 4 ପ୍ରକାରରେ 32ଟି ଦାନ୍ତ ଅଛି। ସେ 4 ପ୍ରକାର ଦାନ୍ତ କ'ଣ ନା ଗୋଟେ ହେଲା କର୍ତ୍ତନ ଦନ୍ତ 8ଟି ଅଛି, ଶ୍ୱାନ ଦନ୍ତ 4ଟି ଅଛି, ଚର୍ବଣ ଦନ୍ତ 8ଟି ଅଛି ଓ ପେଷଣ ଦନ୍ତ 12ଟି ଅଛି। ହେଲା, ଆମର ଯେଉଁ ବିଭିନ୍ନ ପାଟି ଭିତରେ ଯେଉଁ ଏତେ ଦାନ୍ତ ଦେଖୁଛ, ତାକୁ ଆମେ 4 ଭାଗରେ ବିଭକ୍ତ କରିଦେଇଛୁ। ବୁଝିହେଲା ପିଲାମାନେ? ତେଣୁ ଏହାକୁ ଭଲ ଭାବରେ ପଢ଼ିବ ଆଉ ଭଲ ଭାବରେ ମନେ ରଖିବ, MCQ ପାଇଁ ଦରକାର। 9 ନମ୍ବର, ପାକସ୍ଥଳୀରୁ ଆସୁଥିବା ଖାଦ୍ୟ କ୍ଷାରୀୟ ହେବାର ଆବଶ୍ୟକତା ପଡ଼େ କାହିଁକି? ସେ କହୁଛି ଆମ ଯେଉଁ ପାକସ୍ଥଳୀ ଯେଉଁ ଖାଦ୍ୟଟା ଆଉଛି ସେ କ୍ଷାରୀୟ ହେବାର ଆବଶ୍ୟକତା ପଡ଼େ କାହିଁକି? ନା ପାକସ୍ଥଳୀରୁ ଆସୁଥିବା ଖାଦ୍ୟ ଅମ୍ଳୀୟ ହୋଇଥାଏ। ପାକସ୍ଥଳୀ ଯେଉଁ ଖାଦ୍ୟଟା ଦେଇଥାଏ ସେ ଅମ୍ଳୀୟ ଅବସ୍ଥାରେ ଆଗ୍ନେୟ ରସରେ ଥିବା NaHCO3 ଜାତୀୟ କ୍ଷାର ଅମ୍ଳୀୟ ଖାଦ୍ୟକୁ ସାମାନ୍ୟ କ୍ଷାରୀୟ କରିବା ଫଳରେ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଖାଦ୍ୟକୁ ସରଳ କରିଥାଏ। ତେଣୁ ଆମେ ପାକସ୍ଥଳୀରୁ ଯେତେବେଳେ ଖାଦ୍ୟଟା ଅମ୍ଳୀୟ ହୋଇଥାଏ, ସେତେବେଳେ ତ ଖାଲି ଖାଦ୍ୟଟା ସରଳୀକୃତ ହେବା ପାଇଁ ତ ଆହୁରି ମଧ୍ୟ ଆଗ୍ନେୟରୁ କ'ଣ ଆସେ? NaHCO3 ଜାତୀୟ କ୍ଷାର ଅମ୍ଳୀୟ ଖାଦ୍ୟକୁ କ'ଣ କରେ? କ୍ଷାରୀୟ କରିବା ଫଳରେ ଅଗ୍ନାଶୟ ଥିବା ବିଭିନ୍ନ ଏନ୍ଜାଇମ୍ ଖାଦ୍ୟକୁ ସରଳ କରିଥାଏ। ତାପରେ ସେ କ'ଣ କହୁଛି ନା ଆଲୋକ ଶୋଷଣରେ ପ୍ରସ୍ତୁତ ଗ୍ଲୁକୋଜର ଶେଷ ପରିଣତିଟା କ'ଣ ହୋଇଥାଏ? ଆମ ଯେଉଁ ଆଲୋକ ଶୋଷଣର ଶେଷ ପରିଣତି କ'ଣ ହୋଇଥାଏ? ଆଲୋକ ଶୋଷଣ ହୁଏ କେଉଁଠି? ମନେ ତ ସବୁବେଳେ ଗଛରେ, ବୃକ୍ଷରେ ଆଲୋକ ଶୋଷଣ ହୋଇଥାଏ। ଗ୍ଲୁକୋଜ ମଣ୍ଡଦ ରୂପେ ପତ୍ରରେ ସ୍ପଞ୍ଜି ପ୍ୟାରେନକାଇମାରେ ଗଚ୍ଛିତ ହୋଇ ରହେ। କିଏ ନା ଗ୍ଲୁକୋଜ ମଣ୍ଡଦ ରୂପେ ପତ୍ର ସ୍ପଞ୍ଜି ପ୍ୟାରେନକାଇମାରେ ଗଚ୍ଛିତ ହୋଇ ରହିଥାଏ। ତାପରେ ସେ କ'ଣ କରେ ନା ଗ୍ଲୁକୋଜ ଆକାରରେ ମଣ୍ଡଦ ରୂପେ ଗଚ୍ଛିତ ହୋଇ ରହେ। କେଉଁଥିରେ? ଆମର ପତ୍ରରେ। ମନେ ରହିଲା ପିଲାମାନେ? ଗ୍ଲୁକୋଜ ମଣ୍ଡଦ ରୂପେ ପତ୍ରରେ ପ୍ୟାରେନକାଇମାରେ ଗଚ୍ଛିତ ହୋଇ ରହିଥାଏ। ଓକେ ପିଲାମାନେ,